ଚହଲ ଧନଶ୍ରୀ ଡିଭୋର୍ସ। ସ୍ୱାମୀଙ୍କ ଠାରୁ ଅଧିକ ରୋଜଗାର କରୁଥିବା ସ୍ତ୍ରୀ ଛାଡ଼ପତ୍ର ପରେ ମାଗିପାରିବେ କି ଭରଣ ପୋଷଣ? ଜାଣନ୍ତୁ କ'ଣ କହୁଛି ଆଇନ। ଭାରତୀୟ କ୍ରିକେଟ ଦଳର ସ୍ପିନର ଚହଲ ଧନଶ୍ରୀ ଡିଭୋର୍ସ। ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର କନଫର୍ମ ହୋଇଛି। ରିପୋର୍ଟ ଅନୁସାରେ ଉଭୟଙ୍କ ମଧ୍ୟରେ ଭରଣ ପୋଷଣ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଛାଡ଼ପତ୍ର ପରେ ୟୁଜବେନ୍ଦ୍ର ଚହଲ ଧନଶ୍ରୀଙ୍କୁ ଭରଣ ପୋଷଣ ଭାବରେ 60 କୋଟି ଟଙ୍କା ଦେବେ। ତଥାପି ଏହା ନିଶ୍ଚିତ ହୋଇନାହିଁ। ଏବେ ପ୍ରଶ୍ନ ହେଉଛି ଯେ ଧନଶ୍ରୀ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ତେବେ ଏପରି ପରିସ୍ଥିତିରେ ସେ ଭରଣ ପୋଷଣ ଦାବି କରିପାରିବେ କି? ଯଦି ସ୍ୱାମୀ ଏବଂ ସ୍ତ୍ରୀ ସମାନ ଭାବରେ ରୋଜଗାର କରନ୍ତି କିମ୍ବା ସ୍ତ୍ରୀ ତାଙ୍କଠାରୁ ସ୍ୱାମୀଙ୍କଠାରୁ ଅଧିକ ରୋଜଗାର କରନ୍ତି, ତେବେ ମଧ୍ୟ ଭରଣ ପୋଷଣ ଦାବି କରାଯାଇପାରିବ କି? ଏ ବିଷୟରେ ଆଇନ କ'ଣ କହୁଛି, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଚହଲଙ୍କ ସମ୍ପତ୍ତିର ମୂଲ୍ୟ 45 କୋଟି ଟଙ୍କା। ତାଙ୍କୁ 2025 ଆଇପିଏଲ୍ ନିଲାମରେ ପଞ୍ଜାବ କିଙ୍ଗସ୍ ରେକର୍ଡ 18 କୋଟି ଟଙ୍କାରେ କିଣିଥିଲା। ଏପରି ପରିସ୍ଥିତିରେ ଆଇପିଏଲ୍ ପରେ ତାଙ୍କର ରୋଜଗାର ଆହୁରି ବଢ଼ିବାକୁ ଯାଉଛି। ଧନଶ୍ରୀଙ୍କ ବିଷୟରେ କହିବାକୁ ଗଲେ ସେ ମଡେଲିଂ, ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ମୋଟ ସମ୍ପତ୍ତି 24 କୋଟି ଟଙ୍କା। ଚହଲ ଧନଶ୍ରୀ ଡିଭୋର୍ସ। ସ୍ୱାମୀଙ୍କ ଠାରୁ ପୃଥକ ହେବା ପରେ ସ୍ତ୍ରୀର ଆର୍ଥିକ ଅବସ୍ଥା ବଜାୟ ରଖିବା ହେଉଛି ଭରଣ ପୋଷଣର ଉଦ୍ଦେଶ୍ୟ। ଏହି କ୍ଷେତ୍ରରେ ସ୍ତ୍ରୀଙ୍କ ଆବଶ୍ୟକତା ପୂରଣ କରାଯାଏ। ଜଣେ ସ୍ତ୍ରୀ କେବଳ ସେତେବେଳେ ଭରଣ ପୋଷଣ ଦାବି କରିପାରିବେ, ଯଦି ତାଙ୍କ ସ୍ୱାମୀଙ୍କୁ ତାଙ୍କୁ ଛାଡ଼ପତ୍ର ଦେଇଥାନ୍ତି, ଯଦି ସେ ଛାଡ଼ପତ୍ର ପରେ ପୁନଃ ବିବାହ କରିନଥାନ୍ତି ଏବଂ ନିଜର ଆର୍ଥିକ ସ୍ଥିତି ବଜାୟ ରଖିବାକୁ ସକ୍ଷମ ଥାନ୍ତି। ଭରଣ ପୋଷଣ ସମ୍ପର୍କରେ କିଛି ନିୟମ ରହିଛି। ସେହି ସମୟରେ ଦେଖାଯାଇଛି, କୋର୍ଟ ବିଭିନ୍ନ ମାମଲାରେ ମଧ୍ୟ ଅନେକ ରାୟ ଦେଇଛନ୍ତି। ଦେଖାଯାଉ ଏହି ମାମଲାରେ କ'ଣ ଚୂଡ଼ାନ୍ତ ରାୟ ଆସୁଛି।